ସେଇଠୁ ମୁଁ ଆଉ ସାଇନ୍ସ ବି ପଢ଼ିପାରିଲିନି। ଘଣ୍ଟେ ଦେଢ଼ ଘଣ୍ଟାରେ ଥରେ ଲେଖାଏଁ ଯେତେବେଳେ ଇନଷ୍ଟାଗ୍ରାମ ବନ୍ଦ କରିଦେଇଥିବି, ପୁଣି କାମ ସରିଲା ପରେ ଯେତେବେଳେ ଓପନ୍ କରିଦେବି, 100 100 100 ନୋଟିଫିକେସନ୍, ମାନେ ମେସେଜ୍ 100, ଫଲୋଅର୍ସ 100, ଲାଇକ୍ 100, ଏମିତି ଯେତେବେଳେ ଦେଖେଇବ ସେତେବେଳେ ବହୁତ ଖୁସି ଲାଗେ। ମୋତେ ଯଦି କିଏ ବାଇକ୍ରେ ଯାଉଥିବି, ଯେତେ ସ୍ପିଡ଼ରେ ଥାଉ, ମୋତେ କିଏ ଯଦି ଡାକିଦେଲା, ମୁଁ ସେଠି ଠିଆ ହେଇ ପଡ଼ିବି, ମୁଁ ଫଟୋ ଉଠେଇବା, ହଁ ଭାଇ ଫଟୋ ଉଠା, ସାଙ୍ଗେ ସାଙ୍ଗେ ମୁଁ ସମସ୍ତଙ୍କ ସହିତ ଫଟୋ ଉଠାଏ, ସମସ୍ତଙ୍କ ସହିତ କ୍ଲୋଜ୍ ହେଇଯାଏ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ନ୍ୟୁଜ୍ 88 ଓଡ଼ିଶାର ଆଜିର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି ଇନଷ୍ଟାଗ୍ରାମର ଜଣେ ଭାଇରାଲ ବୟ। ସେ ହେଉଛନ୍ତି ଶିବାନନ୍ଦ ପରିଡ଼ା ତଥା ଆମ ସମସ୍ତଙ୍କର ଅତି ପରିଚିତ ଷ୍ଟାଇଲିଶ ଶିବା 45। ତେବେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ଯେ ନିଜର ଅଭିନୟର ଯାଦୁରେ ଦର୍ଶକଙ୍କ ମନକୁ କିଣିପାରିଛନ୍ତି। ତେବେ ଶିବା, ସ୍ୱାଗତ କରୁଛି ନ୍ୟୁଜ୍ 88 ଓଡ଼ିଶାକୁ। ତେବେ ଆପଣଙ୍କ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ଆପଣଙ୍କର ପରିଚୟ ଦିଅନ୍ତୁ।
ହଁ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ନାଁ ଶିବାନନ୍ଦ ପରିଡ଼ା, ଆଉ ଇନଷ୍ଟାଗ୍ରାମରେ ନାଁ ଅଛି ମୋର ଷ୍ଟାଇଲିଶ ଶିବା।
ତେବେ ଦର୍ଶକ ବନ୍ଧୁ, ଶିବା ଆଜି ବହୁତ ପପୁଲାର। ଇନଷ୍ଟାଗ୍ରାମରେ 3 ଲାକ୍ସ ଏବଭ ଫଲୋଅର୍ସ ମଧ୍ୟ ରହିଛନ୍ତି। ତେବେ ଏଇ ଷ୍ଟ୍ରଗଲ୍ ପଛରେ କ'ଣ ରହିଛି କାରଣ, ତାଙ୍କ ଷ୍ଟ୍ରଗଲର ଷ୍ଟୋରି ଆସନ୍ତୁ ଜାଣିନେବା ଶିବାଙ୍କ ଠାରୁ।
ତ ଷ୍ଟ୍ରଗଲ୍ ତ ମୁଁ ବହୁତ କରିଛି। ଆଉ 3-4 ବର୍ଷ, 5 ବର୍ଷ ପାଖାପାଖି ଟିକଟକ୍ ଗୁଡ଼ାକ ଷ୍ଟାର୍ଟ କରିଥିଲି। ଦେନ୍ ଟିକଟକ୍ରେ ସାଙ୍ଗମାନେ ଫାଷ୍ଟ ଫାଷ୍ଟ ଚିଡ଼େଇଲେ, ତାପରେ ବହୁତ ଗୁଡ଼ିଏ ଏମିତି ହେଲା। ତାପରେ ପୁଣି ଟିକଟକ୍ ବ୍ୟାନ୍ ହେଇଗଲା, ସେଇ ଟାଇମ୍ରେ ବି ବହୁତ ଦୁଃଖ ଲାଗିଥିଲା। ତାପରେ ପରେ ପୁଣି ଆସିଗଲୁ ଇନଷ୍ଟାଗ୍ରାମକୁ। ଇନଷ୍ଟାଗ୍ରାମରୁ ଷ୍ଟାର୍ଟରେ ଯେତେବେଳେ ଭିଡ଼ିଓ ନୂଆ ନୂଆ କଲି, ସେତେବେଳେ ଘରେ ବି ବହୁତ ଚିଡ଼ୁଥିଲେ, ମାନେ କହୁଥିଲେ କି ତୁ ଆଉ କିଛି କରିବୁନି, ଖାଲି ଏମିତି ଭିଡ଼ିଓ କରିଥିବୁ, ଏମିତି କରିଥିବୁ, ସେମିତି କରିଥିବୁ, ତୋ ଫ୍ୟୁଚର୍ କ'ଣ ହେବ, ଏଇଗୁଡ଼ା ଫାଷ୍ଟ ଷ୍ଟାର୍ଟିଂରୁ ବହୁତ କହୁଥିଲେ। ତାପରେ ଧୀରେ ଧୀରେ ଯେତେବେଳେ ଭିଡ଼ିଓ ଭଲ ଗଲା, ଲାଇକ୍ ଗଲା, ଆଉ ଆମର ସମସ୍ତେ ଚାରିପଟୁ କହିଲେ କି ନାଇଁ, ତମ ପୁଅ ଏମିତି ଏମିତି ଭଲ ଭିଡ଼ିଓ କରୁଛି। ତାପରେ ମୁଁ ତାପରେ ଆଇଫୋନ୍ କିଣିବାକୁ କହିଲି। ତାପରେ ଘରେ ବି ବାପା କହିଲେ, ହଉ ଠିକ୍ ଅଛି, ସେ ଯଦି ଏତେ ଜିଦ୍ଦି କରୁଛି ତାହେଲେ ଗୋଟେ ଫୋନ୍ ଆଣୁ। ତାପରେ ସେ ମୁଁ ଫୋନ୍ ଆଣିଲି, ଆଇଫୋନ୍ ଆଣିଲି, ତାପରେ ସେଥିରେ ଭିଡ଼ିଓ କଲି। ତା ପରଠୁ ଧୀରେ ଧୀରେ ଭାଇରାଲ୍ ହେଇକି ଆଜି ଏ ଜାଗାରେ ପହଞ୍ଚିଛି।
ଏବେ ଶିବା ଯେତେବେଳେ ବାହାରକୁ ଯାଉଥିବେ, ଅନେକ ଫ୍ୟାନ୍ସ ମାନେ ଆସୁଥିବେ, ଫଟୋ ମଧ୍ୟ ଉଠେଇବାକୁ କହୁଥିବେ, ତ ସେ ଟାଇମରେ କେମିତି ଫିଲ୍ ହୁଏ ଶିବାଙ୍କୁ?
ସେଇ ଟାଇମ୍ରେ ତ ବହୁତ ଖୁସି ଲାଗେ, ନାଇଁ ଯାହା ହଉ ମୋର ଏତେ ସାରା ମାନେ ଏତେ ଭଲ ପାଇବା ମୋତେ ଦେଉଛନ୍ତି। ମୁଁ କେବେ ଭାବିନଥିଲି ଯେ ମୋତେ ଲୋକ ଏତେ ବି ଭଲ ପାଇବା ଦେବେ। ଆଉ ବହୁତ ଖୁସି ଲାଗେ ଯେତେବେଳେ ମୋ ସାଙ୍ଗରେ ଯିଏ ଆସନ୍ତି ଫଟୋ ଉଠାଇବାକୁ, ନାଇଁ ଭାଇ ଗୋଟେ ଫଟୋ ଉଠାଇବୁ, ମୋତେ ନିଜକୁ ବହୁତ ଭଲ ଲାଗେ। ଆଉ ମୁଁ କାହାରିକି ବି ଆଜି ଯାଏଁ କେବେ ମନା କରିନି, ନାଇଁ ମୁଁ ଇଆଡ଼େ ଯାଉଛି କି ସିଆଡ଼େ ଯାଉଛି। ମୋତେ ଯଦି କିଏ ବାଇକ୍ରେ ଯାଉଥିବି, ଯେତେ ସ୍ପିଡ଼ରେ ଥାଉ, ମୋତେ କିଏ ଯଦି ଡାକିଦେଲା, ମୁଁ ସେଠି ଠିଆ ହେଇ ପଡ଼ିବି, ମୁଁ ଫଟୋ ଉଠେଇବା, ହଁ ଭାଇ ଫଟୋ ଉଠା, ସାଙ୍ଗେ ସାଙ୍ଗେ ମୁଁ ସମସ୍ତଙ୍କ ସହିତ ଫଟୋ ଉଠାଏ, ସମସ୍ତଙ୍କ ସହିତ କ୍ଲୋଜ୍ ହେଇଯାଏ, ବାସ୍।
ଆଚ୍ଛା, ଶିବାଙ୍କ ଲାଇଫରେ କିଛି ଏମିତି ଇମୋସନାଲ ମୋମେଣ୍ଟ ଅଛି କି, ଯାହା ଆମ ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହିଁବେ?
ଇମୋସନାଲ୍ ମୋମେଣ୍ଟ ତ ବହୁତ ସାରା ଅଛି, ଯେଉଁଟାକି ମୁଁ ସବୁ ଜିନିଷ ତ ଏକ୍ସପ୍ଲେନ୍ କରିପାରିବିନି। ସମସ୍ତଙ୍କ ହସ ପଛରେ ଗୋଟେ ଗୋଟେ ଲୁହର କାରଣ ଥାଏ। ମୋ ଲାଇଫ୍ରେ ବି ବହୁତ ସାରା ଅଛି, କିନ୍ତୁ ସବୁଠୁ ଅଧିକା ମୋତେ କଷ୍ଟ ହେଇଥିଲା ସେଇଦିନ ମୋର 10th ସରିକି ଯେତେବେଳେ 10thରେ ମୋର ଫାର୍ଷ୍ଟ ଡିଭିଜନ୍ ହେଇଥିଲା। ତାପରେ ପରେ ମୁଁ ଯାଉଥିଲି ସମର୍ କୋର୍ସ କରିବା ପାଇଁ, ମାନେ +2 ସାଇନ୍ସ ପାଇଁ। ତାପରେ ହଠାତ୍ କିନା ବାପାଙ୍କର ଅଣ୍ଟା ଖରାପ ହେଲା, ଅଣ୍ଟା ଅପରେସନ୍ ହେଲେ ବାପା, ତ ସେଇଠୁ ମୁଁ ଆଉ ସାଇନ୍ସ ବି ପଢ଼ିପାରିଲିନି। ବହୁତ କଷ୍ଟରେ ନିଜକୁ ସମ୍ଭାଳିଛି। ଆଉ ମାନେ +2 ସାଇନ୍ସ ବି ସେ ତାପରଠୁ ମୁଁ ଭୁଲିଗଲି, ଫ୍ୟୁଚର୍ କ'ଣ ବି ମୁଁ ଭୁଲିଗଲି। ଆଉ ବାଧ୍ୟ ହେଇକି ଏଠୁ ଆର୍ଟ୍ସ ଜଏନ୍ କଲି, ଆର୍ଟ୍ସ କଲେଜ ଜଏନ୍ କଲି। ଏମିତି ତ ବହୁତ ସାରା ଅଛି, ଆଉ କହିଲେ ତ ଦୁଃଖ ତ ସରିବନି, କିନ୍ତୁ ମୁଁ ସେଇଟା ସମସ୍ତଙ୍କ ଆଗରେ ଏକ୍ସପ୍ଲେନ୍ କରିପାରିବିନି।
ଆଚ୍ଛା, ତ ଆଜି ଆପଣ ଯେଉଁଠି ପହଞ୍ଚିଛନ୍ତି, ଅନେକ ସାଙ୍ଗ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିଥିବେ, ଅନେକ ବେଷ୍ଟ ଫ୍ରେଣ୍ଡ ମଧ୍ୟ ଥିବେ। ତ ଆପଣଙ୍କ ସାଙ୍ଗସାଥି ଏବଂ ବେଷ୍ଟ ଫ୍ରେଣ୍ଡ ମାନଙ୍କ ବିଷୟରେ କ'ଣ କହିବେ ଆପଣ?
ମୋ ସାଙ୍ଗସାଥିଙ୍କ ଭଳିଆ ଏ ଦୁନିଆରେ ଆଉ କାହାର ବି ସାଙ୍ଗସାଥି ନାହାନ୍ତି। ମୋ ସାଙ୍ଗ ଯେତିକି ଜଣ ମୋତେ ସପୋର୍ଟ କରିଛନ୍ତି, ଯେତେ ବି ମୋର ସାଙ୍ଗ ଅଛନ୍ତି, ସମସ୍ତେ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ କାହାରିକି ଆଜି ଯାଏଁ କମ୍ ବେଶୀ ଭାବିନି ନାହିଁ, ୟା ସହିତ କମ୍ ମିଶିବି, ତା ସହିତ ଅଧିକ ମିଶିବି। ମୋର ସମସ୍ତେ ବେଷ୍ଟ ଫ୍ରେଣ୍ଡ। ଆଉ ଯେଉଁମାନେ ବି ମୋ ସହିତ ମିଶିଛନ୍ତି, ସେମାନେ ବି କେବେ ଭାବିନାହାନ୍ତି ଯେ ଶିବା ମୁଁ କେବେ କମ୍ ବୋଲି ଭାବିଛି। ଆଜି ବି ଯେଉଁ ଜାଗାରେ ପହଞ୍ଚି, ଆଜି ବି ମୋତେ ବି କେହି ସେମିତି ଭାବୁନାହାନ୍ତି।
ତ ଆପଣଙ୍କ ଭାଇରାଲ ହେବା ପଛରେ ଆପଣଙ୍କ ସାଙ୍ଗସାଥିଙ୍କର ବି ହାତ ଅଛି?
ହଁ, ନିହାତି ଅଛି। ସେମାନେ ନଥିଲେ ମୁଁ ବି ନଥାନ୍ତି। ଘର ଲୋକ ଯେମିତି, ସାଙ୍ଗସାଥି ସେମିତି। ଆଉ ମୋ କ୍ୟାମେରାମ୍ୟାନ୍ ବି ଜଣେ ଅଛି ବାବୁ, ସେ ବି ମୋତେ ବହୁତ ସପୋର୍ଟ କରିଛି। ସେ ସବୁବେଳେ ମାନେ ଯେକୌଣସି ଜାଗାକୁ ମୁଁ ଯାଏ, ସେ ମୋ ଡାକିଦେବି, "ବାବୁ, କେଉଁଠି ଅଛୁ?" ସାଙ୍ଗେ ସାଙ୍ଗେ "ହଁ ଭାଇ, ଯାଉଛି।" ଗୋଟେ ସେକେଣ୍ଡରେ ସେ ମାନେ ମୋ ପାଖକୁ ପଳେଇ ଆସେ।
ଆଚ୍ଛା, ଯାହା ହଉ, ଶିବା ଆମର ବହୁତ ଲକି, ଏତେ ଭଲ ଭଲ ସାଙ୍ଗସାଥି ପାଇଛନ୍ତି। ତେବେ ଶିବାଙ୍କ ଲାଇଫରେ କିଛି ବେଷ୍ଟ ମେମୋରି, ଯାହା ସବୁବେଳେ ଆପଣଙ୍କୁ ଖୁସି ଦିଏ, ଯେତେବେଳେ ମନ ଦୁଃଖ ହୋଇଥାଏ ତ ସେଇ ମେମୋରି କଥା ଭାବିଦେଲେ ଆପଣଙ୍କୁ ଭଲ ଲାଗେ, ସେମିତି କିଛି ମେମୋରି ଆମ ଦର୍ଶକଙ୍କୁ କହିବାକୁ ଚାହିଁବେ କି?
ହଁ, ନିଶ୍ଚିତ ରୂପେ। ଗୋଟେ ବେଷ୍ଟ ମେମୋରି ମୋର, ଥରେ ମୁଁ ଗୋଟେ ଯାଇଥିଲି ଆମ ଗାଁ ପାଖରୁ ଗୋଟେ ସ୍କୁଲକୁ, ଏଇ ରିସେଣ୍ଟଲି 5-6 ମାସ ତଳେ। ଏବେ ରିସେଣ୍ଟଲିର ମେମୋରି ଏଇଟା। ବାପାଙ୍କର ମୋର ଯାଇଥିଲୁ, ଗୋଟେ କାମ ଥିଲା ଯାଇଥିଲୁ। ମାନେ ସ୍କୁଲଟା ଚାଲିଛି ସେଠି, ସ୍କୁଲ ପିଲାଙ୍କର ଏକ୍ଜାମ୍ ଟାଇମ୍, ଏକ୍ଜାମ୍ରେ ହଲ୍ ଭିତରେ ବସିଛନ୍ତି ପିଲା। ମୋତେ ଯେତେବେଳେ ତାଙ୍କ ସ୍କୁଲ ଭିତରେ ଦେଖିଲେ, ହଠାତ୍ କିନା ସ୍କୁଲରୁ ସବୁ ବାହାରକୁ ଧାଇଁକି ପଳେଇ ଆସିଲେ। ସାର୍ ପଚାରିଲେ, "ତୁମର ଏକ୍ଜାମ୍ ହେବ, ପିଲେ କୁଆଡ଼େ ଯାଉଛ?" ପିଲେ କହିଲେ, "ସାର୍, ସାର୍, ଟିକେ ଆସୁଛୁ, ଶିବା ଭାଇ ଆସିଛନ୍ତି, ତାଙ୍କ ସହିତ ଗୋଟେ ଫଟୋ ଉଠେଇକି ଆସିବୁ।" ତ ତାଙ୍କ ମଝିରେ ପ୍ରେୟର୍ ଯେଉଁଠି ହେଉଛି, ସେଇଠି ସବୁ ପିଲା ଗ୍ୟାଦରିଂ ହେଇଯାଇକି ମୋତେ ମଝିରେ ଠିଆ କରିଦେଲେ, "ଭାଇ, ଆମେ ତୁମ ସହିତ ଗୋଟେ ଫଟୋ ଉଠେଇବୁ।" ମାନେ ସେଇଟା ମୋ ପାଇଁ ବେଷ୍ଟ ମୋମେଣ୍ଟ ଥିଲା। ସାର୍ ମାନେ ବି କହିଲେ କି ତୁ ଏମିତି କ'ଣ ଗୋଟେ ହେଇଗଲୁଣି ଯେ ତୋ ସହିତ ପିଲା ଆସୁଛନ୍ତି ଫଟୋ ଉଠେଇବା ପାଇଁ। ତ ସେତେବେଳେ ମୋତେ ବି ଖୁସି ଲାଗିଥିଲା। ସେଇଠୁ ବି ବାପା ବି ଖୁସି ହେଇଯାଇଥିଲେ, ନାଇଁ ଯାହା ହଉ ସେ କ'ଣ ଗୋଟେ କରୁଛି, ସେତିକି ଆଉ।
ତେବେ ଶିବା, ଆପଣ ଆଜି ବହୁତ ସକ୍ସେସଫୁଲ୍। ତେବେ ଏଇ ସଫଳତା ପଛର ରହସ୍ୟ କ'ଣ, ଆଉ ଏଇ ରହସ୍ୟ ବା ଏଇ ସଫଳତାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ଶ୍ରେୟ ତ ମୁଁ ସମସ୍ତଙ୍କୁ ଦେବି, ମୋ ଫ୍ୟାମିଲି ମେମ୍ବର ଆଉ ମୋ ସାଙ୍ଗସାଥି ଆଉ ଯେଉଁମାନେ କ୍ୟାମେରା ଧରନ୍ତି, ଯେଉଁମାନେ ମୋତେ ସପୋର୍ଟ କରନ୍ତି, ମୁଁ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି। କାରଣ ଓଡ଼ିଶାରେ ଯେଉଁମାନେ ଦେଖୁଛନ୍ତି ମୋ ରିଲ୍ସ, ତାଙ୍କ ବିନା ତ ମୁଁ କିଛି ବି ନୁହଁ। ଯଦି ସେମାନେ ଦେଖିନଥାନ୍ତେ କି ଜାଣିନଥାନ୍ତେ, ତାହେଲେ ମୁଁ ଆଜି ବି ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ତ ମୋର ସମସ୍ତଙ୍କୁ ଧନ୍ୟବାଦ, ଯାହା ହଉ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଲକି।
ତେବେ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ଫ୍ୟାନ୍ସ ମାନଙ୍କୁ ସ୍ପିଚଲେସ୍, ମୁଁ କିଛି କହିବାକୁ ହିଁ ଚାହୁଁନି। କାରଣ ଏତେ ଭଲ ପାଇବା, ମାନେ କେମିତିଆ ଜାଗାରୁ ମୁଁ କେଉଁଠି ଷ୍ଟ୍ରଗଲ୍ କରିକି କେତେ ବାଟରେ ପହଞ୍ଚି, ଏତେ ବାଟରେ ପହଞ୍ଚିବି ବୋଲି ବି ଭାବିନଥିଲି। ଫ୍ୟାନ୍ସ ମାନଙ୍କ ପାଇଁ ହିଁ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଦିଲସେ ଧନ୍ୟବାଦ।
ଆଚ୍ଛା ଶିବା, ଡାଇଲଗ୍ କୁହନ୍ତି କିଛି? ଆପଣଙ୍କର ଫେଭରେଟ୍ ଡାଇଲଗ୍ ଆମ ଦର୍ଶକମାନଙ୍କୁ ଶୁଣେଇ ପାରିବେ?
ନିଶ୍ଚିତ ରୂପେ। ଡାଇଲଗ୍ ତ ମୁଁ ବହୁତ ଗୁରେ କହୁଛି। ଏବେ ରିସେଣ୍ଟଲି ବହୁତ ଗୁରେ ବି ମୋର ଭିଡ଼ିଓ ଭାଇରାଲ୍ ହେଇଛି। ଆଉ କେଉଁ ଡାଇଲଗ୍ କହିବି?
ଯୋଉଟା ଆପଣଙ୍କର ପସନ୍ଦ, ଆପଣଙ୍କୁ ଯୋଉଟା ସବୁଠୁ ଅଧିକ ଭଲ ଲାଗେ।
ମୋତେ ତ ସବୁ ଡାଇଲଗ୍ ସେମିତି ଏମିତିରେ ଭଲ ଲାଗେ। ରୋମାଣ୍ଟିକ୍ ମୁଁ ବେଶୀ କରେ ଆଉ କମେଡ଼ି ତାଠୁ ବେଶୀ କରେ।
ତାହେଲେ ଆମେ ସବୁ ଗୋଟେ ଗୋଟେ ଦେଖିନେବା। ଫାଷ୍ଟ ଆପଣଙ୍କୁ ଯୋଉଟା ପସନ୍ଦ ସେଇଟା କରିଦିଅନ୍ତୁ। ଆଚ୍ଛା, କିଛି ଗୋଟେ ରୋମାଣ୍ଟିକ୍ ଡାଇଲଗ୍ ହେଇଯାଉ।
ରୋମାଣ୍ଟିକ୍ ଡାଇଲଗ୍ ତ ମୋର ରୋମାଣ୍ଟିକ୍ ଡାଇଲଗ୍ ତ ବହୁତ ଗୁରେ ଅଛି। ଏବେ ଗୋଟେ ରିସେଣ୍ଟ ମୋର ଡାଇଲଗ୍ ଭାଇରାଲ୍ ହେଇଥିଲା, ମୋ ନିଶ୍ୱାସରେ ତୁ ଅଛୁ, ମୋ ସବୁ ଖୁସି ଆଉ ଦୁଃଖରେ ବି ତୁ ଅଛୁ, ତୋ ବିନା କେମିତି ବଞ୍ଚିବି କହ, ମୋ ଜୀବନର ସବୁ ପୃଷ୍ଠାରେ ତୁ ଅଛୁ।
ଆଚ୍ଛା ଶିବା, କିଏ ସେ? ସେମିତି କିଏ ଅଛନ୍ତି?
ନାଇଁ, ସେମିତି କେହି ତ ଆଜି ଯାଏଁ ହେଇନାହାନ୍ତି, ହେଲେ ମୁଁ ଜଣେଇବି ଆଉ।
ତ ଏତେ ଫିଲିଙ୍ଗସ୍ କେମିତି ଆସୁଛି, କେମିତି ଲେଖୁଛନ୍ତି, କାହା କଥା ଭାବିକି?
ଫିଲିଙ୍ଗସ୍ ଆକ୍ଚୁଆଲି ମୋର ଫିଲିଙ୍ଗସ୍ ମୋର ଡିପେଣ୍ଡ କରେ ମୋ ଗୀତ ଉପରେ। ମୁଁ ରୋମାଣ୍ଟିକ୍ ଗୀତ ଶୁଣିଲେ ମୋ ମୁଡ଼୍ ରୋମାଣ୍ଟିକ୍ ହେବ, ମୁଁ ଡିଜେ ଗୀତ ଶୁଣିଲେ ଡ୍ୟାନ୍ସ କରିବାକୁ ଇଚ୍ଛା ହେବ, ଆଉ ଯେତେବେଳେ ଆଇଟମ୍ ସଙ୍ଗ୍ ଶୁଣିବି ସେତେବେଳେ ଅଲଗା ପ୍ରକାର ମୁଡ଼୍ ହେଇଯିବ ସେମିତି।
ଆଚ୍ଛା, ରୋମାଣ୍ଟିକ୍ ଡାଇଲଗ୍ ତ ଶୁଣେଇଲେ, କିଛି କମେଡି ଡାଇଲଗ୍ ଶୁଣାନ୍ତୁ।
ଆଉ ନିଶ୍ଚିତ ରୂପେ କମେଡ଼ି ଡାଇଲଗ୍ ଏବେ ଗୋଟେ ମୋ ରିସେଣ୍ଟ ଭାଇରାଲ୍ ହେଇଥିଲା, ମିଲିୟନ୍ ଯାଇଛି ଭ୍ୟୁ। ସେଇଟା ହେଉଛି, ଯେଉଁ ଝିଅକୁ ଖାସ ହେଲେ କଫ୍ ସିରପ୍ ପିଉନି, ଯେଉଁ ଝିଅ ଖାସ ହେଲେ କଫ୍ ସିରପ୍ ପିଉନି, ସେ ପୁଣି କହୁଛି, ଧନ ତମେ ଯଦି ମୋ ସାଙ୍ଗେ କଥା ନ ହେବ ମୁଁ ବିଷ ପିଇଦେବି।
ଆଉ କିଛି? ଆଉ କିଛି?
ଆଉ ଗୋଟେ କମେଡ଼ି ଭିଡ଼ିଓ ପୁଣି ଏବେ ରିସେଣ୍ଟଲି ଭାଇରାଲ୍ ହେଇଥିଲା ମୋର, ସେଇଟା ହେଉଛି, ତତେ ଭଲ ପାଇଲା ପରେ ମୋ ନିଶ୍ୱାସ ଠିକ୍ରେ ଚାଲୁନଥିଲା, ତାପରେ ମୁଁ ମେଡ଼ିକାଲ ଗଲି ଆଉ ସେଠି ଡକ୍ଟର କହିଲେ ମୋତେ ପ୍ରେମ ନୁହଁ, ଥଣ୍ଡା ହେଇଥିଲା।
ଆଚ୍ଛା, କିଛି ଆଟିଟ୍ୟୁଡ଼ ଡାଇଲଗ୍ ଆମ ହେଇଯିବ ଆମ ଦର୍ଶକଙ୍କ ପାଇଁ।
ନିଶ୍ଚିତ ରୂପେ ଆଟିଟ୍ୟୁଡ଼ ହେଉଛି, ଯେତେବେଳେ ମୁଁ ତୋତେ ଭଲ ପାଉଥିଲି ସେତେବେଳେ ତୁ ମୋ ଭଲ ପାଇବାକୁ ଇଗ୍ନୋର ମାରୁଥିଲୁ, ଆଉ ଏବେ ବୁଲି ବୁଲି ମାର୍କେଟରେ ମୋ ଭଳିଆ ଖୋଜୁଛୁ। ନାଇଁ ଲୋ ନାଇଁ, ତୁ ଏଇଟା କ'ଣ ପାଇଁ ଭୁଲି ଯାଉଛୁ? ମୋ ବୋଉ ତ ମୋତେ ୱାନ୍ ପିସ୍ ଜନ୍ମ କରିଛି, ତୁ ମୋର ଜେରକ୍ସ କପି ଖୋଜିଲେ କେଉଁଠୁ ପାଇବୁ?
ବହୁତ ବଢ଼ିଆ। ଆଉ କିଛି?
ଆଉ ଅଛି, ବହୁତ ଗୋଟେ ଅଛି, ରୋମାଣ୍ଟିକ୍ ବି ଅଛି ଗୋଟେ, ସ୍ୟାଡ଼୍ ବି ଗୋଟେ କରିଥିଲି। ସ୍ୟାଡ଼୍ ଗୋଟେ କରିଥିଲି, ଆମର ଥିଲା ସେଟା, ସେଇଟା ବି ମୋର ଗୋଟେ ସ୍ୟାଡ଼୍ କରିଛି, କିନ୍ତୁ ସେଇଟା ବି ମୋର ବଢ଼ିଆ ଭାଇରାଲ୍ ହେଇଥିଲା। ଯେଉଁଠି ବିନା କିଛି କାରଣରେ ତୁମେ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲ, ଆଉ ଏବେ ସେଠି କିଛି କାରଣ ନଥାଇକି ବି ତୁମେ ଗୋଟେ ମିନିଟ୍ କଥା ହେଇପାରୁନ, ତ କଂଗ୍ରାଚୁଲେସନ୍ସ ବ୍ରୋ, ତମ ପୁରୁଣା ସମ୍ପର୍କ ତମେ ହରେଇ ସାରିଛ।
ଆରେ ବା! ଆଚ୍ଛା, ଶିବାଙ୍କର କ୍ୟାରିୟର ପ୍ଲାନିଂ କ'ଣ ରହିଛି? ଫ୍ୟୁଚରରେ କ'ଣ ପ୍ଲାନ୍ କରିଛନ୍ତି? ଯେହେତୁ ଆପଣ ଏତେ ପପୁଲାର, ଏତେ ଫଲୋଅର୍ସ ରହିଛନ୍ତି, ତ କ'ଣ ପ୍ଲାନିଂ କରିଛନ୍ତି କ୍ୟାରିୟରକୁ ନେଇକି?
କ୍ୟାରିୟରକୁ ନେଇକି ତ ପ୍ଲାନ୍ ତ କରିଛି, କିନ୍ତୁ ସେଇଟା ସିକ୍ରେଟ୍ ଅଛି। ତାପରେ ବାପାଙ୍କର ବର୍ତ୍ତମାନ ବିଜନେସ୍ ଚାଲିଛି ଆମର ଆକ୍ୱାଗାର୍ଡ଼ର ବିଜନେସ୍, ୱାଟର୍ ପ୍ୟୁରିଫାୟର। ବର୍ତ୍ତମାନ ତ ସେଇଟା ମୁଁ କରୁଛି ଗ୍ରାଜୁଏସନ୍ ପରଠୁ। ଆଉ କିଛି ମାନେ ଏବେ କିଛି ପ୍ଲାନ୍ ସେମିତି କିଛି ନାହିଁ, ଆଗକୁ ଦେଖାଯାଉ ଏଇଟା।
ଏହା ସହିତ ସେଇଟା ବି ହ୍ୟାଣ୍ଡେଲ୍ କରୁଛନ୍ତି, କେମିତି କ'ଣ ଟାଇମ୍ ଦେଉଛନ୍ତି?
ଟାଇମ୍ ତ ବାହାର କରିକି ସେଇଟା ତ ପ୍ରୋବ୍ଲେମ୍ ହେଉଛି, ଏଟାକୁ ଟାଇମ୍ ଦେଇକି ପୁଣି ସେଟାକୁ ଟାଇମ୍ ଦେଲା ବେଳକୁ ଟିକେ ହେଉନି ମୋତେ। ମୁଁ ସେଥିପାଇଁ ବ୍ଲଗ୍ ଚ୍ୟାନେଲ୍ ବି ମୋର ଗୋଟେ ଅଛି, କିନ୍ତୁ ସେଟାକୁ କଣ୍ଟିନ୍ୟୁ କରିପାରୁନି। ଆଉ ଦେଖାଯାଉ, ପୁଣି ଏବେ ଗୋଟେ ନୂଆ ଆମର ପାର୍ଥୋ ଲ୍ୟାବ୍ ବି ଖୋଲା ହେଇଛି, ମାନେ ସାନ ଭାଇ ମୋର କରୁଥିଲା, ସେ ଫାର୍ମାସିଷ୍ଟ, ତ ତାପରଠୁ ସେ ପାଥୋ ଲ୍ୟାବ୍ ବି କରୁଛି, ସେଟାକୁ ପୁଣି ମଝିରେ ମଝିରେ ଦେଖିବାକୁ ପଡ଼ୁଛି, ସେଇଥିପାଇଁ ଟିକେ ଇଏ ହେଉଛି ଆଉ।
ଆଚ୍ଛା, ଯଦି ଶିବା ଆପଣଙ୍କୁ ଚାନ୍ସ ମିଳେ ଆଉ ଦର୍ଶକଙ୍କ ଭଲ ପାଇବା ମିଳେ, ତେବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାନ୍ସ ମିଳିଲେ ଫିଲ୍ମ କରିବେ, ବେସିକାଲି ଆମ ଓଡ଼ିଆ ଫିଲ୍ମକୁ?
ଆଉ ନିଶ୍ଚିତ ରୂପେ ଯଦି ମୋତେ ସେମିତି କେବେ ସୁଯୋଗ ମିଳେ, ତାହେଲେ ମୁଁ ନିଶ୍ଚିତ ରୂପେ ଟ୍ରାଏ କରିବି ମୋର ବେଷ୍ଟ କରିବାକୁ। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ଥିଲେ ହେବ।
ଆଚ୍ଛା ଶିବା, ଯେତେବେଳେ ଆପଣଙ୍କର ଫଲୋଅର୍ସ ବଢ଼େ ତେବେ ଆପଣଙ୍କୁ କେତେ ଖୁସି ଲାଗେ?
ଖୁସି ତ ବହୁତ ଲାଗେ ମୋତେ, ମାନେ ଯେତେବେଳେ ନୋଟିଫିକେସନ୍ ଆଡ଼େଇ ଦେବି 100 100 100, ମାନେ ଏମିତି ନୋଟିଫିକେସନ୍ ମୋର ଆସେ, ସେତେବେଳେ ତ ମାନେ ପୁରା ଅଲଗା ପ୍ରକାର ଖୁସି ମୋର ସେତେବେଳେ ହୁଏ। ଘଣ୍ଟେ ଦେଢ଼ ଘଣ୍ଟାରେ ଥରେ ଲେଖାଏଁ ଯେତେବେଳେ ଇନଷ୍ଟାଗ୍ରାମ ବନ୍ଦ କରିଦେଇଥିବି, ପୁଣି କାମ ସରିଲା ପରେ ଯେତେବେଳେ ଓପନ୍ କରିଦେବି, 100 100 100 ନୋଟିଫିକେସନ୍, ମାନେ ମେସେଜ୍ 100, ଫଲୋଅର୍ସ 100, ଲାଇକ୍ 100, ଏମିତି ଯେତେବେଳେ ଦେଖେଇବ ସେତେବେଳେ ବହୁତ ଖୁସି ଲାଗେ।
ଆଚ୍ଛା, ଲାଇଫ୍ର କିଛି ଫନି ମୋମେଣ୍ଟସ୍ ଆମ ସହିତ ସେୟାର କରିବାକୁ ଚାହିଁବେ, ଯେଉଁଟାକି ଭାବିଲେ ଆପଣଙ୍କୁ ସବୁବେଳେ ବି ହସ ଲାଗେ, ବହୁତ ଖୁସି ହୁଅନ୍ତି ସେ ମୋମେଣ୍ଟଟାକୁ ଭାବିକି, ତ ସେମିତି କିଛି ମୋମେଣ୍ଟ?
ଫନି ମୋମେଣ୍ଟ ସବୁଠୁ ବହୁତ ତ ଫନି ମୋମେଣ୍ଟ ଅଛି। ସ୍କୁଲ ଲାଇଫ୍ରେ ତ ବହୁତ ସାରା ମସ୍ତି ମୁଁ କରିଛି, ବହୁତ ଚଗଲାମି କରିଛି। ଏମିତିରେ ବି ମାନେ ଫନି ମୋମେଣ୍ଟ ଭିତରେ ମାନେ ମୋ ହାତ ଆଉ ଗୋଡ଼ ମିଶିକି, ମାନେ ମୁଁ ଏତେ ବାଳୁଙ୍ଗା ହେବି ଯେ ହାତ ଗୋଡ଼ ମିଶିକି ମୋର ଚାରିଥର ଭାଙ୍ଗିଛି, ଚାରିଥର ହାତ ଗୋଡ଼ ମିଶିକି ଭାଙ୍ଗିଛି। ତା ଭିତରୁ ଗୋଟେ ଅଛି, ଆକ୍ଚୁଆଲି ଏଇଟା ମୋର ନୁହଁ, ମୋ ସାନ
ବହୁତ ବାଳୁଙ୍ଗା ଥିଲେ। ଆଉ କ'ଣ ସବୁ ବାଳୁଙ୍ଗାମି କରିଛନ୍ତି?
ବହୁତ ସାରା ବାଳୁଙ୍ଗାମି କରିଛି, ମାନେ ଛୁଆଦିନେ, ମାନେ ଛୋଟବେଳେ ଗାଳି ଶୁଣିଛି, କାହା ବାଡ଼ିରୁ କାକୁଡ଼ି ଚୋରି କରିକି ଧରିକି ପଳେଇ ଆସିଥିବୁ, କାହାକୁ ନେଇକି ଏଟା କରିଦେଇଥିବୁ, ସେଟା କରିଦେଇଥିବୁ, କାହାକୁ ମାରିଦେଇଥିବି, ଏମିତି ବହୁତ ଗୁଡ଼େ କରିଛି ମୁଁ। ଆଉ ସବୁଠୁ ସ୍କୁଲ ବେଳେ ଥରେ ବାକି ବାଳୁଙ୍ଗାମି ଭିତରେ ମୁଁ ମାଡ଼ ଖାଇଥିଲି। ଯାଇଥିଲୁ ଥରେ ସ୍କୁଲରେ ଆମେ ରାତିରେ 10th ପଢ଼ିଲା ବେଳେ ରାତିରେ, ମାନେ ଏତେ ବାଳୁଙ୍ଗା ହଉ ଘରେ ପାଠ ପଢ଼ୁନି, ତ ବାପା କୁହନ୍ତି କି ଯେ ତୁମେ ଯାଅ ସାର୍ଙ୍କ ପାଖରେ ରହିକି ସେଠି ରାତିରେ ରହିକି ତୁମେ ପଢ଼ିବ। ରାତିରେ ଯେତେବେଳେ ସାର୍ଙ୍କ ପାଖରେ ଆମେ ରହୁ, ସାର୍ ଶୋଇପଡ଼ିବେ 10ଟା 11ଟା ପରଠୁ। 10ଟା 11ଟା ପରେ ଯେତେବେଳେ ଶୋଇପଡ଼ିବେ, ଆମେ ଯାହାହେଲେ ତ ବାଳୁଙ୍ଗା ଆସିବ କୁଆଡ଼ୁ, 5 6 ଜଣ ଯେଉଁ ଥିବୁ, ବର୍ଷା ଦିନିଆ କ'ଣ କରିଛୁ, ଯାଇଥିଲୁ ବିଲକୁ, ଗୋଟେ ଜଣେ ଚାଞ୍ଚ ବସେଇଥିଲା ମାଛ ମାରିବାକୁ, ସିଏ ମାଛ ନେବାକୁ ସେ ଚାଞ୍ଚ ବସେଇକି ଯାଇଛି। ଆମେ କ'ଣ କରିଛୁ, ତା ପରେ ପରେ ମାନେ ସେ ଜଷ୍ଟ ଯାଇଛି ଘରକୁ, ତା ପଛେ ପଛେ ଆମେ ଯାଇଛୁ ଭାରି ମାଛ ଆଣିବାକୁ। ମାଛ ମାନେ ସେଥିରେ ନେଲେ ବି ଭାଜି ପାରିବୁନି, କିନ୍ତୁ ସେଇଟା ଗୋଟେ ଖୁସି। ଆଉ ଯାଇଥିଲୁ ଆମେ, କ'ଣ ପାଇଁ ଯାଇଥିଲୁ ମୁଁ ବି ଜାଣିନି, ତ ଯାଇଛୁ ଭାରି ସମସ୍ତେ। ଆମ ଗାଁ ପିଲା ସିନା ଆମ ଗାଁ ବିଲ ଗୁରା ଜାଣିଛୁ କୁଆଡ଼େ, କିନ୍ତୁ ଆମ ଭିତରୁ ଗୋଟେ ବାହାରୁ ଆସିକି ମାନେ ତା ମାଉସୀ ଘରେ ରହିକି ସେ ପଢ଼ୁଥିଲା, ସିଏ ଜାଣିନି କୁଆଡ଼େ ମାନେ ବିଲରେ ବାଟ କେଉଁ ପଟେ କେଉଁ ପଟେ ଗଲେ କୁଆଡ଼େ କ'ଣ ହେବ ସେ ଜାଣିନି। ତ ଆମେ ଯାଇକି ଯେତେବେଳେ ମାଛ ମାରୁଛୁ, ସେ ଘରୁ ଯାଇକି ତା ଭିତରେ ସେ ମାନେ ଯିଏ ଚାଞ୍ଚ ବସେଇଥିଲା ସିଆଡ଼ୁ ପଳେଇ ଆସିଲାଣି। ସିଆଡ଼ୁ ଯେତେବେଳେ ଟର୍ଚ୍ଚ ମାରିଦେଇକି ଡାକିଦେଲା, କିଏ କିରେ, ତ ଆମେ ଯେତେ ଆମ ସାଙ୍ଗସାଥି ଥିଲୁ ସବୁ ଆମେ ଧାଇଁକି ପଳେଇ ଆସିଲୁ। ସବୁ ଆମେ ଧାଇଁକି ପଳେଇ ଆସିଲୁ, କିନ୍ତୁ ସିଏ ପିଲାଟି ଆସିପାରିଲାନି। ସିଏ ପିଲା ଯେତେବେଳେ ନ ଆସିପାରିଲା, ତ ଯେତେବେଳେ ନ ଆସିପାରିଲା ତାକୁ ଧରି ପକେଇଲେ। ତାକୁ ଧରି ପକେଇଲେ ଯେତେବେଳେ, ତାକୁ ଯେତେବେଳେ
ଆପଣ ପଳେଇ ଆସିଲେ ଖସିକି ନା କ'ଣ?
ହଁ, ଆମକୁ ଆଉ କେହି ସ୍ପଟ୍ ଉପରେ ଏତେ ବାଳୁଙ୍ଗାମି ଭିତରେ କେଉଁଠି ସ୍ପଟ୍ ଉପରେ ଧରା ପଡ଼ିନୁ। କିନ୍ତୁ ସେଇଠି ଯେତେବେଳେ ସେ ଧରି ପକେଇଲା ତାକୁ, ତାକୁ ଦୁଇଟା କନମୂଳିଆ ମାରିଦେଲେ, କହ ତୋ ସାଙ୍ଗରେ କିଏ କିଏ ଆଇଥିଲେ, ତୁ ତ ବାଟ ଜାଣିନୁ, ତୁ କୁଆଡ଼େ ଆଇଥିଲୁ, ଏମିତି ତାକୁ ସବୁ ପଚରା ପଚରି କରିଦେଲେ। ତାପରେ ସିଏ ଆମ 5 6 ଜଣ ନାଁ ସବୁ କହିଦେଲା। ଆମେ ଆସିକି ରାତିରେ ଶୋଇପଡ଼ୁଛୁ, କିଛି ଅସୁବିଧା ନାହିଁ। ସକାଳେ ଯେତେବେଳେ, ସକାଳେ ବି କିଛି ଅସୁବିଧା ହେଇନି, ଟ୍ୟୁସନ୍ ଯାଇଥିଲୁ, କିଛି ଅସୁବିଧା ନାହିଁ। ବାହାରିକି ଯେତେବେଳେ ସ୍କୁଲ ଆସିଲୁ, ସ୍କୁଲରେ ପ୍ରେୟରରେ ଠିଆ ହେଇଛୁ, ସେଇଠିକି ସେ ଲୋକଟା ପୁରା ଧରିକି ଆସିଲା ଆଉ କହିଲା, ଏମିତି ଏମିତି ସାର୍, ଆପଣଙ୍କ ପିଲା ଏମିତି ଏମିତି ରାତିରେ ଯାଇକି ଏମିତି ଏମିତି ମାଛ ମାରୁଥିଲେ। ତାପରେ ସେଇଠି ପ୍ରେୟର ଚାଲିଥିଲା। ପ୍ରେୟର ସରିଲା ଯେତେବେଳେ ସବୁ ପିଲା ଠିଆ ହେଇଛନ୍ତି, ଆମକୁ ଡାକିଦେଲେ ସାର୍। ଏଡ଼େ ଏଡ଼େ ମୋଟା ବେତ ଧରିକି ବୁଲେଇ ବୁଲେଇ ଖାଲି ବାଡ଼େଇଲେ ସମସ୍ତଙ୍କୁ। ଆଜି ଯାଏଁ ମନେ ପଡ଼ିଲେ ହସ ଲାଗୁଛି, ଦୁଃଖ ବି ଲାଗୁଛି।
ଆଚ୍ଛା, ତ ଆପଣଙ୍କର ଅନେକ ଫ୍ୟାନ୍ସ ରହିଛନ୍ତି, ତ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ ଆଉ କେତେ ଭଲ ପାଇବା ଆଶା କରିବେ ତାଙ୍କଠାରୁ?
ଫ୍ୟାନ୍ସ ତ କ'ଣ କହିବି ଫ୍ୟାନ୍ସ ମାନଙ୍କ ବିଷୟରେ, ମୁଁ ତ ସ୍ପିଚଲେସ୍। ମୁଁ ମାନେ ଭାବିନଥିଲି ଯେ ଏତେ ବଡ଼ ପ୍ଲାଟଫର୍ମରେ ଆସିକି ଦିନେ ଠିଆ ହେବି କି ଆପଣଙ୍କ ପାଖରେ ଆସିକି ବାଇଟ୍ ଦେବି କି କିଛି ଗୋଟେ କରିବି ବୋଲି, ସେମିତି କିଛି ଭାବିନଥିଲି। ଯେଉଁଟା ବି ମୁଁ ଆଜି ହେଇଛି, କେବଳ ପବ୍ଲିକଙ୍କର ତାଙ୍କର ରିଆକ୍ସନ୍, ତାଙ୍କ ଭଲ ପାଇବା ଆଉ ତାଙ୍କମାନଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇଠି ଜାଗାରେ ପହଞ୍ଚି ପାରିଛି। ତ କ'ଣ କହିବି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ।
ଆଚ୍ଛା ଶିବା, ତ ଆପଣ ଢେଙ୍କାନାଳର ଏକ ଗାଁରୁ ଆସିଛନ୍ତି, ତ ଗାଁରୁ ଆସିକି ବି କେମିତି କ'ଣ ଭାବିଲେ ଏ ଲାଇନରେ କ୍ୟାରିୟର ବନେଇବେ, କେମିତି ଏ ଲାଇନକୁ ଇଣ୍ଟରେଷ୍ଟ ହେଲା ଏବଂ ଏ ଲାଇନରେ ଫ୍ୟୁଚର ରହିବ ବୋଲି କେମିତି ଭାବିପାରିଲେ ଆଉ ପପୁଲାର ହେବେ ବୋଲି ମଧ୍ୟ କେମିତି ଭାବିଲେ?
ନାଇଁ, ପପୁଲାର ହେବା ଆଶାରେ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ସମସ୍ତେ ସାଙ୍ଗସାଥି ଇଏ ସିଏ ସମସ୍ତେ କରୁଥିଲେ, ତାପରେ ମୁଁ ବି ଏମିତି କରୁ କରୁ ଗୋଟେ କଲି। ତାପରେ ଧୀରେ ଧୀରେ ସାଙ୍ଗମାନଙ୍କୁ ଛାଡ଼ିକି ମୋର ଟିକେ ମାନେ ଲାଇକ୍ ଫାଇକ୍ ବଢ଼ିଲା, ତାପରେ ଲୋକମାନଙ୍କର ଭଲ ଆସିଲା, ଭଲ ରେସ୍ପନ୍ସ ଆସିଲା। ତାପରେ ଧୀରେ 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 କରୁ କରୁ ମାନେ ବଢ଼ି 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 ଆଜି ମୁଁ ଏ ଜାଗାରେ ପହଞ୍ଚିଛି।
ଆଚ୍ଛା ଶିବା, ଆମେ ଶୁଣୁଛୁ ଆପଣ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରୁଛନ୍ତି, ତ ଏ ସମ୍ପର୍କରେ କ'ଣ କହିବେ?
ଆଉ ମ୍ୟୁଜିକ୍ ଭିଡ଼ିଓ ତ ମୁଁ କେବେ କରିନଥିଲି। ବାବୁ ଭାଇଙ୍କ ପ୍ରଡ଼କ୍ସନରେ ମୋର ବହୁତ ଜଲ୍ଦି ମାନେ ଆସିବାକୁ ଯାଉଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ। ସେଇଟା ମୋର ନୁହଁ, ସେଠାରେ ମୁଁ ଭାଇ କ୍ୟାରେକ୍ଟର ପ୍ଲେ କରିଛି। ଏଇଥିପାଇଁ କି ମାନେ ମୁଁ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛି, ମୁଁ ଆଗରୁ କେବେ କରିନଥିଲି। ତ ସେଥିପାଇଁ ମୁଁ ଭାଇ ମୋତେ ଯେତେବେଳେ କହିଲେ କି ମ୍ୟୁଜିକ୍ ଭିଡ଼ିଓ ବିଷୟରେ, ମୁଁ କହିଲି ନାଇଁ ନାଇଁ, ମୁଁ ଭାଇ ଆଗରୁ କେବେ କ୍ୟାମେରା ଫେସ୍ କରିନି। ତ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ କରୁଛି, ମୋତେ ଗୋଟେ ମାନେ ଛୋଟ ଗୋଟେ କ୍ଲିପ୍ ଦିଅନ୍ତୁ, ମୁଁ ସେଥିରେ ଇଏ କରିବି, ଆକ୍ଟିଂ କରିବି, ଦେନ୍ ତାପରେ ମ୍ୟୁଜିକ୍ ଭିଡ଼ିଓ କି ଯାହା କରିବି। ତାପରେ ଭାଇ ମୋତେ ଭଲ କ୍ୟାରେକ୍ଟର ଦେଇଛନ୍ତି ଏଥିରେ, ଜୀବନ ସାଥୀ, ଗୋଟେ ଅପକମିଂ ମ୍ୟୁଜିକ୍ ଭିଡ଼ିଓ। ସେଇଟା ଆପଣମାନେ ଦେଖିବେ, ସେଇଟା ଦେଖିଲେ ଆପଣମାନେ ଜାଣିବେ ତାପରେ କେମିତି କ'ଣ ରେସ୍ପନ୍ସ ଆସୁଛି। ତାପରେ ସେଇ ଅନୁସାରେ ଆଗକୁ ଆହୁରି ଗୋଟେ ବଡ଼ ପ୍ରୋଜେକ୍ଟ ହେବାକୁ ଯାଉଛି। Stay tune.
ତେବେ ଶିବା, ଆପଣଙ୍କ ଇନଷ୍ଟା ଆଇଡି ରହିଛି ଷ୍ଟାଇଲିଶ ଶିବା 45, ତ ଏମିତିକା ନାଁ ରହିବା ପଛରେ କ'ଣ ଭାବିକି ଏମିତିକା ନାଁ ଦେଇଛନ୍ତି?
ହଁ, ଭାବିକି ନୁହଁ, ଆକ୍ଚୁଆଲି ତାର ଗୋଟେ ରିଜିନ୍ ଅଛି। ନାଁ ଦେବାଟାର ବହୁତ ବଡ଼ ଗୋଟେ ରିଜିନ୍ ଅଛି। କିନ୍ତୁ ସେଇଟା ବହୁତ ଜଣ ମୋତେ ପଚାରିଛନ୍ତି, କ'ଣ ପାଇଁ ଏମିତିଆ ନାଁ ଦେଲୁ, କ'ଣ ପାଇଁ ଏମିତିଆ ନାଁ ଦେଇଛୁ। ଟିକଟକ୍ ବେଳେ ଯେତେବେଳେ ଷ୍ଟାର୍ଟିଂରୁ ଯେତେବେଳେ ମୋର ପଢ଼ା ସରିଲା, ମୋର 2 ଜଣ ଫେଭରାଇଟ୍, ମାନେ ଆକ୍ଟିଂ ଲାଇନ୍ର ଜଣେ ଆଉ କ୍ରିକେଟର ଜଣେ। ଆକ୍ଟିଂ ଲାଇନ୍ର ଫେଭରାଇଟ୍ ହେଉଛନ୍ତି ଅଲ୍ଲୁ ଅର୍ଜୁନ, କ୍ରିକେଟର ଲାଇନ୍ର ଫେଭରାଇଟ୍ ହେଉଛନ୍ତି ରୋହିତ ଶର୍ମା। ତ ମୁଁ ଯେତେବେଳେ ଫାଷ୍ଟ ଯେତେବେଳେ ଆଇଡ଼ି ଖୋଲିଲି, ସେତେବେଳେ ଆଗ ଦେଇଥିଲି ଷ୍ଟାଇଲିଶ ଷ୍ଟାର ଶିବା 45। ମାନେ ଷ୍ଟାଇଲିଶ ଷ୍ଟାରଟା ଯେତେବେଳେ ଦେଇଥିଲି, ଇନଷ୍ଟାଗ୍ରାମରେ ବି ସେଇ ନାଁଟା ଥିଲା, କିନ୍ତୁ ଷ୍ଟାରଟାକୁ କାଟିଦେଲି। ମୋ ସାଙ୍ଗ ଗୁରା ସବୁ ଷ୍ଟାର ଷ୍ଟାର କହିକି ଚିଡ଼େଇଲେ, ହଁ ତୁ ଷ୍ଟାର ହେଇଥିପାଇଁ ଲେଖିଛୁ ଷ୍ଟାର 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 କହିକି ଯେତେବେଳେ ଚିଡ଼େଇଲେ, ତାପରେ ସେଠୁ ନା ମୁଁ ସେଥିପାଇଁ ଷ୍ଟାରଟାକୁ କାଟିଦେଲି। ତ ଷ୍ଟାଇଲିଶ ହେଉଛନ୍ତି ଅଲ୍ଲୁ ଅର୍ଜୁନ, ଶିବା ହେଉଛି ମୋ ନାଁ, 45 ହେଉଛି ରୋହିତ ଶର୍ମାଙ୍କ ଜର୍ସି ନାଁ, ଷ୍ଟାଇଲିଶ ଶିବା 45।
ଆଚ୍ଛା, ବଢ଼ିଆ। ତ ଶିବା, ଆପଣ ବହୁତ ସକ୍ସେସଫୁଲ୍ ଆଉ ବହୁତ ପପୁଲାର ମଧ୍ୟ ହେବେ, ତ ଆପଣଙ୍କର ବହୁତ ଫ୍ୟାନ୍ସ ଅଛନ୍ତି ଆଉ ବହୁତ ହେଟର୍ସ ବି କିଛିଟା ଥିବେ, ତ ଆପଣଙ୍କ ହେଟର୍ସ ମାନଙ୍କୁ କ'ଣ କହିବେ?
ହେଟର୍ସ ମାନଙ୍କୁ କହିବି କ'ଣ, ଯାହା ହଉ ଏମିତି ଗୋଟେ ପ୍ଲାଟଫର୍ମରେ ଆସିକି ଠିଆ ହେଇଛେ, ମୋତେ ବି କିଛି ଲୋକ ହେଟ୍ କରୁଛନ୍ତି।
ସେଟା ବି ଖୁସି ନ ଲାଗିଲେ, ଦୁଃଖର କଥା ହେଲେ ବି ମୋତେ ଖୁସି ଲାଗୁଛି ଏଇଥିପାଇଁ ଯେ ଯାହା ହଉ ସେ ହେଟର୍ସ ହେଲେ ବି ମୋ ଭିଡ଼ିଓ ଦେଖୁଛନ୍ତି ବୋଲି ମୋତେ ହେଟ୍ କଲେ। ସେଇଟା ହେଉଛି ମୋ ପାଇଁ ଗୋଟେ ଖୁସିର କଥା। ସିଏ ହେଟ୍ କରନ୍ତୁ ପଛେ, କିନ୍ତୁ ମୋ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ଏତିକି କହିବାକୁ ଚାହିଁବି ଯେ ମୋତେ ହେଟ୍ କରୁଥାଅ ଏମିତି, ଆଉ ମୋ ଭିଡ଼ିଓ ବି ଦେଖୁଥାଅ, ସେଥିରେ ମୋର ବି ପ୍ରଫିଟ୍।
ଆଚ୍ଛା, ଶିବାଙ୍କର 3 ଲାଖ ଫଲୋଅର୍ ଅଛନ୍ତି। ତେବେ ଅନେକ ଗୁଡ଼ିଏ ପୁଅ ଫଲୋଅର୍ସ ଥିବେ, ଅନେକ ଗୁଡ଼ିଏ ଝିଅ ଫଲୋଅର୍ସ ମଧ୍ୟ ଥିବେ। ତେବେ ଶିବାଙ୍କର ଲଭ୍ ଷ୍ଟାମ୍ପ ବାଜିଛି ନା ନାହିଁ ଲାଇଫ୍ରେ?
ଲଭ୍ ଷ୍ଟାମ୍ପ ତ ଆଜି ଯାଏଁ ସେମିତି ବାଜିନି। ବାସ୍, ଯେତେବେଳେ ଇନଷ୍ଟାଗ୍ରାମ କରୁନଥିଲି ତା ପୂର୍ବରୁ ସେମିତି କିଛି ଥିଲା, ତାପରେ ଆଉ କିଛି।
ପୂର୍ବରୁ ତାହେଲେ ଥିଲା। ଆଚ୍ଛା, ପରେ ତ ତାହେଲେ ବହୁତ ଗୁଡ଼ିଏ ଆସିଥିବ ନା କେମିତି କ'ଣ?
ନାଇଁ, ତାପରେ ଆଉ କିଛି ଆସିନି। ଆଉ ବହୁତ ଗୁଡ଼ା ଆସିଲେ ବି ମୁଁ ଆକ୍ସେପ୍ଟ କରେନି।
କାହିଁକି, ଫାଷ୍ଟ ଲଭ୍କୁ ଭୁଲି ପାରୁନାହାନ୍ତି ନା କ'ଣ?
ନାଇଁ ନାଇଁ, ଫାଷ୍ଟ ଲଭ୍କୁ ଭୁଲି ପାରୁନି ନୁହଁ। ବୁଝିଆ ସୁଝିଆ ପିଲା ସେକେଣ୍ଡ ଟାଇମ୍ ସେ ଭୁଲ କରନ୍ତିନି, ସେଇଟା ହେଉଛି କଥା।
ବଢ଼ିଆ ଆନ୍ସର୍ ଦେଲେ। ଆଚ୍ଛା ଶିବା, ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ?
ମୁଁ ସେଇଟା ବାପା ମାଆଙ୍କ ଉପରେ ଛାଡ଼ି ଦେଇଛି। ବାପା ମା' ସବୁ କିଛି, ସେମାନେ ଯେଉଁଟା ଫାଇନାଲ୍ କରିବେ ସେଇଟା। ସେ ଯେମିତିଆ ଝିଅ ହଉ, ମୁଁ କୋଶ୍ଚିନ୍ ବି ପଚାରିବିନି। ସେ ଯେମିତିଆ ଝିଅଟା ହେଲେ ବି ମୁଁ ବାହା ହେଇଯିବି।
ଆଚ୍ଛା, ଯେମିତିକି ଶିବା କହିଲେ ତାଙ୍କର ଫେଭରେଟ୍ କ୍ରିକେଟର ହେଉଛନ୍ତି ରୋହିତ ଶର୍ମା ଏବଂ ଫେଭରେଟ୍ ଆକ୍ଟର ହେଉଛନ୍ତି ଅଲ୍ଲୁ ଅର୍ଜୁନ। ତେବେ ଫେଭରେଟ୍ ଆକ୍ଟ୍ରେସ୍ କିଏ ଶିବାଙ୍କର?
ସେମିତି ଫେଭରେଟ୍ ଆକ୍ଟ୍ରେସ୍ ଅଛନ୍ତି, ମୁଁ ତେଲୁଗୁରୁ ଜଣେ ଆକ୍ଟ୍ରେସ୍ ଅଛନ୍ତି କାଜଲ ଅଗ୍ରୱାଲ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଯେମିତି ଅଲ୍ଲୁ ଅର୍ଜୁନ ମୋର ଫେଭରାଇଟ୍, ସେମିତି କାଜଲ ଅଗ୍ରୱାଲ ବି ଫେଭରାଇଟ୍।
କେଉଁ ମୁଭି ତାଙ୍କର, କ'ଣ ପାଇଁ ସେ ପସନ୍ଦ?
ସବୁ ଲୁକ୍, ଆଙ୍ଗେଲ ପ୍ଲସ୍ ତାଙ୍କ ସ୍ମାଇଲ୍ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଅଲ୍ଲୁ ଅର୍ଜୁନ ସାର୍ଙ୍କର ତ ସବୁ ଭଲ ଲାଗେ ଆଉ।
ଆଚ୍ଛା ଶିବା, ଆପଣ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ଅଛନ୍ତି, ତେବେ ଆପଣଙ୍କର ଫେଭରେଟ୍ ଇନଫ୍ଲୁଏନ୍ସର କିଏ?
ଫେଭରାଇଟ୍ ଇନଫ୍ଲୁଏନ୍ସର୍ ତ ସେମିତି ତ ଜଣେ କେହି ନାହାନ୍ତି। ମୁଁ ଯେତେବେଳେ ରିଲ୍ ଷ୍ଟାର୍ଟ କଲି, ମୁଁ ସମସ୍ତଙ୍କ ଭିଡ଼ିଓ ଦେଖିକି ତାପରେ ନିଜେ ଇନଫ୍ଲୁଏନ୍ସ ହେଲି, ନା ଏମିତି ଏମିତି ସେ କରିବି। ତ ମୁଁ ଜଣଙ୍କୁ ସେମିତି କହିପାରିବିନି, କାରଣ ସମସ୍ତଙ୍କ ଭିଡ଼ିଓ ଦେଖିକି ତାପରେ ମୁଁ ଆଗକୁ ଯାଇଛି।
ତ ଶିବା, ଆପଣ ବହୁତ ସକ୍ସେସଫୁଲ୍, ତ ଲାଇଫରେ କାହାକୁ ବେଶୀ ଘୃଣା କରନ୍ତି? ସେମିତି କିଏ ଅଛନ୍ତି ଯାହାକୁ ହେଟ୍ କରନ୍ତି?
ନାଇଁ, ସେମିତି ତ କେହି ବି ନାହାନ୍ତି। ମୋତେ କିଏ ହେଟ୍ କରୁଥିବ, କ'ଣ କରୁଥିବ ମୁଁ ଜାଣିନି, କିନ୍ତୁ ମୁଁ ସମସ୍ତଙ୍କୁ ପର୍ସନାଲ୍ ବହୁତ ଭଲ ପାଏ। ମୁଁ କାହାରିକି ଭାବେନି ଯେ ନାଇଁ ଇଏ ଖରାପ, ତା ସହିତ ମିଶିବିନି, ଏମିତି ସେମିତି ମୁଁ କେବେ ଭାବେନି। ମୋତେ ସମସ୍ତେ ଭଲ ଲାଗନ୍ତି, ମୁଁ ସମସ୍ତଙ୍କୁ ଭଲ ପାଏ।
ଆଚ୍ଛା, ଆପଣଙ୍କ ହେଟର୍ସ ମାନଙ୍କୁ ବି ହେଟ୍ କରନ୍ତିନି?
ନାଇଁ, ମୋର ତ ହେଟର୍ସ କିଏ ମୁଁ ଜାଣିନି। ଆଉ ଯିଏ ବି ହେଟ୍ କରୁଥିବ, ଲଭ୍ you haters.
ତେବେ ଶିବା ଦିନକୁ ଦିନ ସଫଳତାର ସିଢ଼ି ଚଢ଼ି ଚଢ଼ି ଯାଉଛନ୍ତି। ତେବେ ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି ଶିବାଙ୍କର ସୋସିଆଲ ମିଡ଼ିଆରୁ କେତେ ଇନକମ୍ ହେଉଛି, କ'ଣ କହିବେ ଶିବା?
ମୁଁ ସୋସିଆଲ ମିଡ଼ିଆକୁ ଇନକମ୍ ଆଶାରେ ଓହ୍ଲେଇ ନଥିଲି। ମୁଁ ଏମିତି ଜଷ୍ଟ ଗୋଟେ ଭିଡ଼ିଓ କରୁ କରୁ ଭାଇରାଲ୍ ହେଇଗଲି। ତ ତାପରେ ଏଥିରୁ କେତେ କ'ଣ ଇନକମ୍ ହେଉଛି, ସେଇଟା ତ ପ୍ରମୋସନ୍ କୋଲାବୋରେସନ୍ ଉପରେ ଡିପେଣ୍ଡ କରେ। ସେଗୁଡ଼ା ତ ସବୁବେଳେ ଆସୁନି। ତ ବାପାଙ୍କର ତ ଏବେ ୱେଲ୍ ଏଷ୍ଟାବ୍ଲିଶ ବିଜନେସ୍ ଗୋଟେ ଅଛି, ସେଟାକୁ ମୁଁ ଧୀରେ ଧୀରେ ମାନେ ଟେକଅପ୍ କରୁଛି। ତ ସୋସିଆଲ ମିଡ଼ିଆରୁ ସେମିତି ଇନକମ୍ କଥା ମୁଁ ଭାବିନି। ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ସେତେବେଳେ ବି ଭାବିନଥିଲି ଯେ ଏଥିରୁ କ'ଣ ଗୋଟେ ଇନକମ୍ ହେବ କି କ'ଣ। ଧୀରେ ଧୀରେ ଭିଡ଼ିଓ କରୁ କରୁ ଭାଇରାଲ୍ ହେଲା। ତାପରେ ପ୍ରମୋସନ୍, କୋଲାବୋରେସନ୍ ଏଗୁଡ଼ା ଆସିଲା ପରେ ମୁଁ ଜାଣିଲି ଯେ ନାଇଁ, ସୋସିଆଲ ମିଡ଼ିଆରେ ବି ପଇସା ଆସେ ବୋଲି। ତ ଏଥିପାଇଁ ମୋତେ ଟାଇମ୍ ଦେବାକୁ ଟାଇମ୍ ହେଉନି, ଏଇଥିପାଇଁ କି ବାପାଙ୍କର ଗୋଟେ ୱେଲ୍ ଏଷ୍ଟାବ୍ଲିଶ ବିଜନେସ୍ ଚାଲିଛି। ତ ମୁଁ ସେଟାକୁ ଧୀରେ ଧୀରେ, ବାପାଙ୍କ ଦେହ ଖରାପ ହେଲା ପରଠୁ ମୁଁ ଧୀରେ ଧୀରେ ସେ ବିଜନେସ୍ଟାକୁ ମାନେ କରୁଛି ଏବେ। ତାପରେ ଘରେ ଆମର ଗୋଟେ ମିକ୍ସଚର୍ ଫ୍ୟାକ୍ଟ୍ରି ବି ଅଛି। ଆମର ଘରେ ଦାଦା ମିକ୍ସଚର୍ ତିଆରି କରନ୍ତି। ସାନ ଭାଇର ଏବେ ଗୋଟେ ନୂଆ ଲାବୋରେଟୋରୀ ବି ଖୋଲା ହେଇଛି। ତ ମୁଁ ସୋସିଆଲ ମିଡ଼ିଆ ଅପେକ୍ଷା ବିଜନେସ୍ଟାକୁ ବେଶୀ ଫୋକସ୍ କରୁଛି ଏଥିପାଇଁ ଯେ କାରଣ ସେଥିରେ ଇନକମ୍ ଭଲ, ଆଉ ଯେତିକି ବି ଇନକମ୍ ହେଉଛି ଆଚ୍ଛା ଖାସା ହେଇଯାଉଛି, ଭଲ ହେଉଛି। ଆଉ ଭଗବାନଙ୍କ ଦୟାରୁ ମୁଁ ଚାହୁଁଛି କେମିତି ବିଜନେସ୍ଟାକୁ ଆଉ ଟିକେ ଆଗକୁ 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 ଯାଉ, ଗଲେ ଖୁସି ଲାଗିବ।
ହଁ, ନିଶ୍ଚିନ୍ତ ଭଗବାନ କରନ୍ତୁ ଆପଣ ବହୁତ ଆଗକୁ ଯାଆନ୍ତୁ ଆଉ ବହୁତ ସକ୍ସେସ୍ ହୁଅନ୍ତୁ।
ଆଉ ଯେଉଁମାନେ ବି ମୋତେ ଏପର୍ଯ୍ୟନ୍ତ ଦେଖୁଥିବେ, ତାଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏତିକି କହିବି, ଜୟ ଜଗନ୍ନାଥ।
ତେବେ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଇନଷ୍ଟାଗ୍ରାମର ଭାଇରାଲ ବୟ ଶିବାନନ୍ଦ ପରିଡ଼ା ତଥା ଆମ ସମସ୍ତଙ୍କର ଅତି ପରିଚିତ ଷ୍ଟାଇଲିଶ ଶିବା 45। ତେବେ ମୋ ତରଫରୁ ଏବଂ ଆମ ଚ୍ୟାନେଲ ନ୍ୟୁଜ୍ 88 ଓଡ଼ିଶା ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଲେ ଏବଂ ଆପଣଙ୍କ ଜୀବନର ସଂଘର୍ଷ ଏବଂ ସଫଳତାର କାହାଣୀ ବିଷୟରେ ଆମକୁ ଖୋଲାଖୋଲି ତଥା ନିଃସଙ୍କୋଚ ଭାବରେ କହିଲେ।
ଭଗବାନ କରନ୍ତୁ ଆପଣ ଅନେକ ଆଗକୁ ଯାଆନ୍ତୁ ଏବଂ ପୁଣି ଥରେ ଆଶା କରିବୁ ଆପଣଙ୍କ ସହିତ ଭେଟ ହେଉ। କ୍ୟାମେରାମ୍ୟାନ୍ ଟୁକୁଙ୍କ ସହ ସୋନାଲି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।